ଜୟ ଜଗନ୍ନାଥ। ଦଶମ ଶ୍ରେଣୀର ସମସ୍ତ ପିଲାମାନଙ୍କୁ ମୋର welcome. ଆଜି ଆମେ କରିବା ଦ୍ୱିଘାତ ସୂତ୍ର ଅବଲମ୍ବନ କରି ଏକ୍ସରସାଇଜ 1Bରେ, ନା ସରି, 2Aରେ ଥିବା 5 ନମ୍ବର ପ୍ରଶ୍ନଟିକୁ ଆମେ ସମାଧାନ କରିବା। ଦ୍ୱିଘାତ ସୂତ୍ରକୁ ଅବଲମ୍ବନ କରି କିପରି ଆମେ ସମାଧାନ କରିବା। ପୂର୍ବ କ୍ଲାସରେ ଆମେ ପଢ଼ିଥିଲେ ପୂର୍ଣ୍ଣବର୍ଗରେ ପରିଣତ କରି ସମାଧାନ। ଆଜି ପଢ଼ିବା ଦ୍ୱିଘାତ। ପ୍ରଥମେ ଲେଖିଦେବା ଆମେ ଦ୍ୱିଘାତ ସୂତ୍ରଟାକୁ। X is equal to minus b plus minus root over of b square minus 4ac by 2a। ବୁଝିପାରୁଛ? ଏଇଟା ହେଲା x ର ଫର୍ମୁଲା। ତେଣୁ ଆମେ ପ୍ରଥମେ ଫାଷ୍ଟ ଏଇ କରିବା 5 ନମ୍ବର ପ୍ରଥମ। ତେଣୁ 4x square minus 11x plus 6 is equals to 0। ଏଠାରେ a is equal to 4, b is equal to minus 11, c is equal to 6। ତେଣୁ ଦ୍ୱିଘାତ ସୂତ୍ର ଅବଲମ୍ବନ କଲେ ଆମେ କ'ଣ କରିବା ନା x is equal to minus b plus minus b square minus 4ac ର root over by 2a। ନା ମାଇନସ୍ b ମାନେ ମାଇନସ୍ ଅଫ୍ ମାଇନସ୍ 11 ହବ, ପ୍ଲସ୍ ମାଇନସ୍ b square କେତେ ନା ମାଇନସ୍ 11 ର ସ୍କୋୟାର, 4 ଇଣ୍ଟୁ a ହେଉଛି 4 ଇଣ୍ଟୁ c ହେଉଛି 6, ତାପରେ 2 ଗୁଣନ 4। ତେଣୁ 11 ହେଲା, ପ୍ଲସ୍ 11 ମାଇନସ୍ ପ୍ଲସ୍ ମାଇନସ୍ ଇଏ 121 ମାଇନସ୍ 400, 4 ଚଉ 16, 16 ଚଉ 96 ବାଇ 2 ଚଉ 8, 11 plus minus root over 25 by 8, 11 plus minus 5 by 8। ବର୍ତ୍ତମାନ ଆଲଫା is equal to 11 plus 5 by 8, 16 by 8, which is 2। Beta is equal to 11 minus 5 by 8, ଯୋଉଟା କି 6 ବାଇ 8, 3 ବାଇ 4 ହେବ। ଅତଏବ କ'ଣ କରିବା? ନିର୍ଣ୍ଣୟ ମୂଳଦ୍ୱୟ 2 ଏବଂ 3 ବାଇ 4 ଅଟେ। 2 କିମ୍ବା 3 ବାଇ 2 କିମ୍ବା 3 ବାଇ 4, 2 ହେଲେ ଚଳିବ, 3 ବାଇ 4 ହେଲେ ବି ଚଳିବ। ବୁଝିହେଲା? ତେଣୁ ଆମେ ବର୍ତ୍ତମାନ ଫାଷ୍ଟର ସଲ୍ୟୁସନ କଲେ। ତେଣୁ ସେକେଣ୍ଡକୁ ଯିବା। 2x minus 1 into x minus 2 is equals to 0। ଏଟା ଉପାଦେୟକରଣ ହେଇକି ଅଛି ଅଲରେଡି। ତାହେଲେ ଆମେ ତ ସମାଧାନ କରୁଛନ୍ତି କୋଉ ଉପାୟରେ? ସୂତ୍ର ଅବଲମ୍ବନ କରି। ତେଣୁ ଦେଖ, ଏଠି ହେଲା 2x into x minus 2 minus 1 into x minus 2 is equal to 0। ବର୍ତ୍ତମାନ 2x square plus minus minus 2 ଦୁନା 4x minus x minus minus plus 2 is equal to 0। 2x square minus 5x plus 2 is equal to 0। ଏଠାରେ a is equal to 2, b is equal to minus 5, c is equal to 2। ଦ୍ୱିଘାତ ସୂତ୍ର ଅବଲମ୍ବନ କଲେ ଆମେ କ'ଣ କରିବା ନା x is equal to minus b plus minus b square minus 4ac by 2a। Minus b କେତେ ନା minus of minus 5 plus minus root over ଗଲା ମାଇନସ୍ 5 ର square minus 4 into a into c ହେଲା ବାଇ 2a, 2 ଗୁଣନ 2। ଇଏ ହେଲା 5 ପ୍ଲସ୍ ମାଇନସ୍, ଇଏ ହେଲା 25 ମାଇନସ୍ 4 16 ବାଇ 4, 5 ପ୍ଲସ୍ ମାଇନସ୍ 9 ବାଇ 4, 9ର ରୁଟ୍ ଓଭର ହବ। ତ 5 ପ୍ଲସ୍ ମାଇନସ୍ 5 ପ୍ଲସ୍ ମାଇନସ୍ 3 ବାଇ 4। ଅତଏବ ଆଲଫା is equal to 5 plus 3 by 4, ଯୋଉଟାକି 8 ବାଇ 4, 2 ହବ।
ଆଉ ବିଟା is equal to 5 minus 3 by 4, ଯୋଉଟା କି 2 ବାଇ 4 is equal to 1 by 2 ହେବ। ଅତଏବ ନିର୍ଣ୍ଣୟ ମୂଳଦ୍ୱୟ 2 କିମ୍ବା 1 ବାଇ 2 ଅଟେ। ଆନ୍ସର ବୁଝିହେଲା? ତେଣୁ ଇଏ ଗଲା ସେକେଣ୍ଡ I. Third I କରିବା। Third I, x square minus 1 plus root 2x plus root 2 is equals to 0. ଏଠାରେ a is equal to 1, b is equal to minus 1 plus root 2, c is equal to ଖାଲି root 2। ବୁଝିପାରୁଛ? ବର୍ତ୍ତମାନ ଦ୍ୱିଘାତ ସୂତ୍ର ଅବଲମ୍ବନ କଲେ, ଦ୍ୱିଘାତ ସୂତ୍ର ଅବଲମ୍ବନ କଲେ କରିବା ନା x is equal to minus b plus minus root over of b square minus 4ac by 2a, minus of minus 1 plus root 2 plus minus root over of minus 1 plus root 2 ର square minus 4 into a into c by 2a, by 2a। ଦେଖ, ବର୍ତ୍ତମାନ ଏଠି କଣ ହେଲା ନା 1 plus root 2 ହେଇଗଲା। ପ୍ଲସ୍ ମାଇନସ୍ କୁ ପ୍ଲସ୍ ମାଇନସ୍ ଦେଇଦେଲେ, ଇଏ ମାଇନସ୍ ମାଇନସ୍, ଦେଖ ପିଲାମାନେ, ମାଇନସ୍ ସ୍କୋୟାରଟା ପ୍ଲସ୍ ହେଇଯିବ, ରୁଟ୍ ଓଭରଟା ଥାଉ, ମାଇନସ୍ ସ୍କୋୟାରଟା ପ୍ଲସ୍ ହେଇଯିବ ନା 1 ପ୍ଲସ୍ ରୁଟ୍ 2 ର square minus 4 into 1 into root 2 ଥାଉ। ବୁଝିପାରୁଛ? 2a 2। ରୁଟ୍ ଓଭର ଭିତରେ ଯଦି କୌଣସି ଅଜ୍ଞାତ ରାଶି ଅଛି ବା ଯଦି କିଛି କାଲକୁଲେସନ ପାରୁନାହ, ସ୍କୋୟାର ନେଇକି ଅଛି, ସେଠି କୌଣସି ସୂତ୍ର ପଡୁଛି କି ଦେଖିବ। ଯଦି ପଡୁଛି, କିଛି ପୂର୍ଣ୍ଣବର୍ଗ ସୂତ୍ର ପଡୁଛି କି ନାହିଁ ଦେଖିବ। ଯଦି ଏ ପ୍ଲସ୍ ବି ର ହୋଲ ସ୍କୋୟାର ହେଇଯାଉଛି, ଏ ମାଇନସ୍ ବି ର ହୋଲ ସ୍କୋୟାର ହେଇଯାଉଛି ବା କାହାରି ଗୋଟେ ସ୍କୋୟାର ହଉଛି, ତାହେଲେ ଆମେ ରୁଟ୍ ଓଭର ନିର୍ଣ୍ଣୟ କରିପାରିବା। ଦେଖ, ଏଠି ସେଭଳିଆ ହଉଛି, ଏ ପ୍ଲସ୍ ବି ର whole square minus 4 into a into b ଅଛି। ସେଇଟା କୋଉ ସୂତ୍ର ନା ଏ ମାଇନସ୍ ବି ର ହୋଲ ସ୍କୋୟାର ସୂତ୍ର, root over of 1 minus root 2 ର ହୋଲ ସ୍କୋୟାର ବାଇ 2। ତେଣୁ 1 ପ୍ଲସ୍ ରୁଟ୍ 2, ଇଏ square root over cancel, 1 minus root 2 by 2। ତେଣୁ ଆଲଫା କେତେ ହବ ନା 1 plus root 2 plus 1 minus root 2 by 2। ତେଣୁ 1 plus root 2 plus 1 minus root 2 by 2, root root 2 cancel ହେଇଯିବେ, 2 ବାଇ 2 ସମାନ 1। Beta is equals to 1 plus root 2 minus 1 minus root 2 by 2। ତେଣୁ 1 plus root 2 minus 1 plus root 2 by 2, 1 1 କଟିଗଲା, 2 root 2 by 2, 2 2 କଟିଗଲା, ରହିଲା କେତେ? ରୁଟ୍ 2। ଅତଏବ ନିର୍ଣ୍ଣୟ ସମାଧାନ, ଅତଏବ ଦେବ, ଅତଏବ ନିର୍ଣ୍ଣୟ ମୂଳଦ୍ୱୟ ବା ବୀଜଦ୍ୱୟ 1 କିମ୍ବା ରୁଟ୍ 2 ଅଟେ। ହେଲା, ବୁଝିପାରିଲ? ତ ଥାର୍ଡ ହେଇଗଲା। ଆଇଭି କରିବା। IV, a into x square plus 1 is equals to x into a square plus 1, where a not equals to 0 କହିଛି। A କଣ କହିଛି? Not equals to 0, a not equals to 0 ଆମକୁ କହିଦେଇଛି। ବୁଝିହେଲା? ତାହେଲେ ଆମେ କିପରି a not equals to 0 ଟା ଯୋଉ ଅଛି, ତାକୁ ଆମେ କାହିଁକି ଲେଖିଲେ a not equals to 0? କାହିଁକିନା a ଯଦି 0 ହଉଛି, ଏଇଠି ଦେଖ, ଏଇଠି ରହୁଛି, ତାହେଲେ ଏ ପଦର ଟୋଟାଲ ଶୂନ୍ୟ ହେଇଯିବ, ଯାହାଫଳରେ ଆମର ଆଉ ଦ୍ୱିଘାତ ମିଳିବ ନାହିଁ। X ର ଘାତ ଦୁଇଟା ଟୋଟାଲ ଚାଲିଯିବ। ବୁଝିପାରୁଛ? ସେଇଥିପାଇଁ କଣ୍ଡିସନଟି ଦେଇଛି। ତେଣୁ ଯାହା ହଉ, ଆମକୁ ସେଇ a x square plus b x plus c ରୂପକୁ ଆଣିବା ପାଇଁ ପଡିବ। କାହିଁକିନା ଦେଖ, ଏଇଠି x ଗୁଣିକ ଅଛି ମାନେ ସହଗ ହେଇଯିବ, କିନ୍ତୁ ଏଠି ଦେଖ ନାହିଁ ସେଭଳି।
ତେଣୁ ଆମେ କ'ଣ କରିବା ନା a x square plus a ଗୁଣିଦେଲେ, ଏଟାକୁ ଆମେ ଲେଖିଦେଲେ a square plus 1 x। That implies x square minus a square plus 1 x plus a is equals to 0। ଏଠାରେ ଡାଇରେକ୍ଟ ସୂତ୍ର ନେବା। ଦ୍ୱିଘାତ ସୂତ୍ର ପ୍ରୟୋଗ କଲେ ଏଠାରେ a is equal to a ହେଲା। ସେଇଭଳିଆ କରିବ। ଦ୍ୱିଘାତ ସୂତ୍ର ପ୍ରୟୋଗ କଲେ x is equals to minus b plus minus b square minus 4ac by 2a। ବର୍ତ୍ତମାନ is equal to minus minus b ମାନେ minus of minus of minus a square plus 1 ଇଏ ରହିଲା, plus or minus root over minus a square plus 1 ର whole square minus 4 into a into a ହେଲା, 4ac by 2a by 2a ହେଇଗଲା। 2a ମାନେ ଏଟା ତ a। ତେଣୁ ବର୍ତ୍ତମାନ ଦେଖ, ଏଠି ହେଲା a square plus 1 ଏଠି ହବ, କାହିଁକିନା ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା, ପ୍ଲସ୍ ଅର୍ ମାଇନସ୍ ଏଠି ଦେଖ ରହିଗଲା a square plus 1 ର ହୋଲ୍ ସ୍କୋୟାର ରହିଲା, ମାଇନସ୍ 4 a square ରହିଲା। କି ସୂତ୍ର ପଡୁଛି କି? ହଁ, ପଡ଼ିବ। ଦେଖ, a plus b ର whole square minus 4a into b କରିପାରିବା, 1, କିଛି ଅସୁବିଧା ନାହିଁ। ତେଣୁ ଏଇଟାକୁ ଆମେ ଲେଖିଦେଇ ପାରିବା କଣ ନା a square plus 1 plus minus, ଦର୍ଶାଇବା ପାଇଁ ପଡ଼ିବ, ଖାଲି ଲେଖିଦେଲେ ହବନି, ମାର୍କ କଟି ଯାଇପାରେ। A square plus 1 ର whole square minus 4 into a square into 1 ନେଲେ ବି ସେଇଆ ହବ, କାହିଁକିନା ସୂତ୍ରକୁ ପହଞ୍ଚେଇକି ତାପରେ ଆମେ ସୂତ୍ର ପ୍ରୟୋଗ କରିବା। ତେଣୁ a square plus 1 plus or minus root over a square minus 1 ର square by 2a, a square plus 1 plus minus a square minus 1 by 2a। ଅତଏବ alpha is equal to a square plus 1 plus a square minus 1 by 2a, a square plus 1 plus a square minus 1 by 2a। 1 1 କଟିଯିବ, ରହିଲା କି 2a square by 2a। ତାହେଲେ ଆମର ଖାଲି a ରହିଲା, ହେଲା। ତାହେଲେ ବିଟା is equal to କେତେ ନା a square plus 1 minus a square minus 1 by 2a, a square plus 1 minus a square minus plus 1 by 2a। A square square କଟିଗଲା, 2 by 2a is equal to 1 by। ଅତଏବ ନିର୍ଣ୍ଣୟ ଯୋଉ ଭଳିଆ କରୁଛି ସେଇଭଳିଆ ଲେଖିବ। ନିର୍ଣ୍ଣୟ ମୂଳଦ୍ୱୟ ଏ କିମ୍ବା 1 ବାଇ ଏ ଅଟେ, ହେଲା। I ବି ଜାଣିଲେ, ଭି କରିବା। ଭି କରିବା 6x square plus 11x plus 3 is equals to 0। ଏଠାରେ a is equal to 6, b is equals to 11, c is equal to 3। ତେଣୁ ଦ୍ୱିଘାତ ସୂତ୍ର ପ୍ରୟୋଗ କଲେ x is equals to minus b plus minus root over of b square minus 4ac by 2a। Minus of minus 11 plus minus ଏଠି ହେଲା 11 square, 4 into a into c by 2 into 6, minus 11 plus or minus 121 minus 4 3 72 by 12, minus 11 plus minus 49 ହବ by 12, Minus 11 plus minus 7 by 12। Alpha is equal to minus 11 plus 7 by 12 minus 4 by 12 minus 1 by 3। Beta is equals to minus 11 minus 7 by 12 minus 18 by 12। ତାପରେ 6 ଦୁନେ 18, 6 ତିରି 6 ଦୁନେ 6 ତିରି 18, 6 ଦୁନେ 12, ମାଇନସ୍ 3 ବାଇ 2। ଅତଏବ ନିର୍ଣ୍ଣୟ ମୂଳଦ୍ୱୟ ମାଇନସ୍ 1 ବାଇ 3 କିମ୍ବା ମାଇନସ୍ 3 ବାଇ 2 ଅଟନ୍ତି। ଆନ୍ସର ହେଲା, ବୁଝିହେଲା? ଏଟା ହେଲା ଗଲା ଭିଟା ଗଲା, ବୁଝିହେଲା? ଭିଆଇ କରିବା। VI 2x square plus 41x minus 115 is equal to 0। ଏଠାରେ a is equals to 2, b is equals to 41, c is equal to minus 115। ମାନେ ଆମର ଦ୍ୱିଘାତ ସୂତ୍ର ପ୍ରୟୋଗ କଲେ x is equals to minus b plus minus b square minus 4ac by 2a ହେଲା। Minus b minus 41 plus or minus root over 41 ର square minus 4a b, sorry, c by 2 ଗୁଣନ 2 ଦୁନେ 4, ମାଇନସ୍ 41 ପ୍ଲସ୍ ମାଇନସ୍ 41ର ସ୍କୋୟାର ମତେ ଲାଗୁଛି 1681 ହେବ, 1681। ତାପରେ ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା, 4 ଦୁନେ 8, 8 ପାଞ୍ଚ 40 ନେଲା 4, 8 କେ 8 4 8, 8 କେ 8 8 15 120, 8 4 12 ନେଲା 1, 8 କେ 8 1 9, ତେଣୁ 920 ହେଲା। ବୁଝିପାରୁଛ? କେତେ ହେଲା? 920 ହେଲା। ବୁଝିପାରୁଛ? 920 ବାଇ 4 ମାଇନସ୍ 41 ପ୍ଲସ୍ ମାଇନସ୍ 1681ର 920 ମିଶାଅ, 0 1 1, 8 2 10 ନେଲା 1, ତେଣୁ 9 6 15 1 16 ନେଲା 1, ଇଏ ହେଲା 2601 ବାଇ 4। ମୋତେ ଲାଗୁଛି 2601 ମାନେ ସେ ପ୍ରାୟ 39ର ହେଇଥିବ ନା, 39 ବି ନଥିବ। 2601 50ର 2500, ତେଣୁ ଇଏ 61 ରହିଥିବ। ଆଉ 61ର ଦେଖିଦେବା, 6 କେ 6, 61 କେ 61, 6 କେ 6, 636, 1 6 6 12 ନେଲା 1, 6 କେ 7, 3721 ହେଲା। 2601, ତା ମାନେ 2601 51 ଲଗି 51 ପ୍ରାୟ ହେଇଥାଇପାରେ। 51 କେ 51, 5 କେ 5, 5 ପଞ୍ଚା 25 ହେଲା 1 0 26 51। ତାହେଲେ ମାଇନସ୍ 41 ପ୍ଲସ୍ ମାଇନସ୍ 51 ବାଇ 4। Alpha is equal to minus 41 plus 51 by 4, 10 by 4, 5 by 2। Beta is equal to minus 41 minus 51 by 4, 92 minus by 4, ତେଣୁ 23 ମାଇନସ୍ 23 ହେଲା ଆମର ଆନ୍ସର। ଅତଏବ ନିର୍ଣ୍ଣୟ ମୂଳଦ୍ୱୟ ମାଇନସ୍, ସରି, ଖାଲି 5 ବାଇ 2 କିମ୍ବା ମାଇନସ୍ 23 ଅଟେ। ହେଲା, ବୁଝିପାରିଲ? ତେଣୁ 4 କାଟିଲେ 4 ଦୁନେ 8, 1 2 4 3 12। ଠିକ ଅଛି, ବୁଝିପାରୁଛ? ତାପରେ ଆମେ ଭିଆଇ କୁ ଯିବା।
VI କଲେ ଭି ସେକେଣ୍ଡ I କୁ ଯିବା। 12 x square, 12 x square, 12 x square plus x minus 6, plus x minus 6 is equals to 0. A is equal to 12, b is equal to 1, c is equal to minus 6। ବର୍ତ୍ତମାନ ସୂତ୍ର ପଡ଼ିଛି, ଦ୍ୱିଘାତ ସୂତ୍ର ପ୍ରୟୋଗ କଲେ x is minus b plus minus b square minus 4 root over by 2a। ତେଣୁ ବର୍ତ୍ତମାନ 1 ର square plus minus b square minus 4 a c by 2a, ବୁଝିଲା? ତାପରେ 1 ର ସ୍କୋୟାର ତ 1 ପ୍ଲସ୍ ମାଇନସ୍, ସରି, ଏଠି ସ୍କୋୟାର କାହିଁ ଲେଖିଲି? ମାଇନସ୍ 1 ନା, minus 1, minus 1 plus minus ଇଏ ହେଲା 1 ପ୍ଲସ୍ 1 ପ୍ଲସ୍, ବୁଝିପାରୁଛ? ତେଣୁ 1248 100 ପ୍ଲସ୍ 48 100, 6 48 ନେଲା 4, 6 24, 24 4 28, 288 by 24, minus 1 plus minus 289 by 24, minus 1 plus minus 17ର 219 ହେଲା ବାଇ 24। ତେଣୁ ଆଲଫା is equal to କେତେ ହବ? ଅତଏବ alpha is equal minus 1 plus 17 by 24, ତାମାନେ 16 ବାଇ 24, 4 16, 400, ଆମେ 8 ଦୁନେ 16, 8 3 24 ନେଇଯିବା। ତାପରେ beta is equal to minus 1 minus 17 by 24 minus 18 by 24, 6 3 18, 6 24, minus 3 by 4। ତେଣୁ ମୂଳଦ୍ୱୟ 2 ବାଇ 3 କିମ୍ବା ମାଇନସ୍ 3 ବାଇ 4 ହେଲା, ବୁଝିହେଲା? ଭି ସେକେଣ୍ଡ ହେଇଗଲା। ଭି ଥାର୍ଡ I କରିବା। V third I, V third I, okay. Frame ଗୋଟେ, ବୁଝିପାରୁଛ? ସେଟା ମୁଁ ଖାଲି ଚେଞ୍ଜ କରୁଛି ଏଇଟା, ଏଇ କାଲକୁଲେସନଟା କେବଳ ଚେଞ୍ଜ ହେଇଯିବ, ନହେଲେ ବଡି ଗୋଟେ ହେଲା। ବର୍ତ୍ତମାନ କଣ ହେଲା? Third I, V third I ଆମେ କରିବା। ଭି ଥାର୍ଡ I ଟିକେ ପ୍ରୋବ୍ଲେମ ଅଛି, ତଥାପି ଆମେ ଦେଖିବା। ଭି ଥାର୍ଡ I କଣ ଅଛି ନା 6x plus 5, 6x plus 5 into x minus 2 is equal to 0। ତମକୁ ଏଭଳିଆ ଆଉ ଗୋଟେ ମ୍ୟାଥମେଟିକ୍ସ କରିଛି, ତମେ ଜାଣିପାରିବ। ଏଇଠି ଦେଖିବା, ସଲ୍ଭ କରିବା। 6x plus 5 into x minus 2, that imply, ଏଇଟା ଲେଖିଦେବ ଖାତାରେ, ଏଇଟା ଏଇଠୁ ଆରମ୍ଭ କରିବ। 6x x minus 2 plus 5 into x minus 2 is equal to 0ଟା ତ ଦିଆଯିବ ଆଉ। ହଁ, ବର୍ତ୍ତମାନ that implies 6x square minus 12x plus 5x minus 10 is equal to 0. 6x square minus 7x, କାହିଁକିନା 12 5 ଯିବ 7, minus 10 is equal to 6x square, that implies 6x square minus 7x minus 10 is equal to 0। ଆମର ଏଇଟା ହେଲା, ଏଇଟା ଯାହା ଏଇଟା ବି ସେ। ଆମେ ତ ଖୋଲି ଲେଖିଲେ କୋଉ ରୂପରେ ନା x square plus bx plus c ରୂପରେ ଆମେ ଲେଖିଦେଲେ ହେଲା। ଲେଖିକି ଆମେ ବର୍ତ୍ତମାନ ଲେଖିଦେଲେ, ଉପରେ ଲେଖିଦେଲେ ଏ ବାହାରିଲା 6, ବି ବାହାରିଲା ମାଇନସ୍ 7, ସି ବାହାରିଲା ମାଇନସ୍ 10। ତେଣୁ minus of minus 7 plus minus minus 7ର square minus 4 into a into c minus 10 by 2 ଗୁଣନ 6। 7 ପ୍ଲସ୍ ମାଇନସ୍ ଇଏ ହେଲା 49, ମାଇନସ୍ ମାଇନସ୍ ପ୍ଲସ୍ 424 240 ବାଇ 212। 7 plus minus 289 by 12, 7 plus minus 17 by 12। ବର୍ତ୍ତମାନ ଯିବା ଆଲଫା କତିବି। ଆଲଫା is equal to 7 plus 17 by 12। ତେଣୁ 17 7 24 ବାଇ 12, 12 ଦୁନେ 24। Beta is equal to 7 minus 17 by 12 minus 10 by 12, 2 ପଞ୍ଚା 10, 202 ଏବଂ 2 କିମ୍ବା ମାଇନସ୍ 5 ବାଇ 6 ଅଟେ। ବୁଝିହେଲା? ତାପରେ ଇଏ ଗଲା ଆମର ଭି ଟ୍ରିପଲ I. Okay, ଏଟା ଗଲା କଣ? ଭି ଟ୍ରିପଲ I. ତାପରେ I X କରିବା। ମୋଷ୍ଟ ଇମ୍ପୋର୍ଟାଣ୍ଟ ଅଙ୍କ ପିଲାମାନେ ଏଗୁଡ଼ା ସବୁ, ଯେତିକି ସାଂଖ୍ୟିକ ସହଗ ଦେଖୁଛ ପରୀକ୍ଷାରେ ସେଗୁଡ଼ା ସବୁ ପଡ଼ିକି ଅଛି ହେଲା। ତାପରେ I X, 15 x square I x 15x square minus x minus 28 is equals to 0। ତେଣୁ ଏ ହେଲା 15, ଇଏ ହେଲା ମାଇନସ୍ 1, ସେ ହେଲା ମାଇନସ୍ ଡି। ବର୍ତ୍ତମାନ ଯିବା minus b, minus of minus 1 plus minus root over minus 1 ର square 4 into a into c by 2 ଗୁଣନ 15 ହେଲା। 1 ହେଲା, ପ୍ଲସ୍ ମାଇନସ୍ ଏଟା ହେଲା 1, ମାଇନସ୍ ମାଇନସ୍ ପ୍ଲସ୍, 15 ଚଉ 60, 15 ଚଉ 60, 60 ହେଲା। 60 ହେଲେ 28ର 6 ଗୁଣ, 6 ଅଷ୍ଟା 48, ନେଲା 4, 6 ଦୁନା 12, 4 16, 168, 1680 ହେଲା। 15 ଦୁନା 30, 1 plus minus 1681 by 30, 1 plus minus 41 by 30। Alpha is equals to 1 plus 41 by 30, 42 by 30, 6 ସତା 42, 6 ପଞ୍ଚା 30, 7 ବିଭକ୍ତ 5। Beta is equal to 1 minus 41 by 30 minus 40 by 30 minus 4 by 3। ତେଣୁ ନିର୍ଣ୍ଣୟ ମୂଳଦ୍ୱୟ 7 ବାଇ 5 କିମ୍ବା ମାଇନସ୍ 4 ବାଇ 3 ଅଟେ। ହେଲା। ତାପରେ ଯିବା x କୁ ଯିବା। X plus 5 into x minus 5 is equals to 39। ଏଇଟା ଦେଖ, ଗୋଟେ ସୂତ୍ର ଅଛି ପିଲାମାନେ, x square, a square minus b square ହବ, a square minus b square is equal to 39। ତେଣୁ x square minus 25 is equals to 39। X square minus 25 minus 39 is equals to 0। X square minus 64 is equal to 0। ଏହା ଏକ ଦ୍ୱିଘାତ ସମୀକରଣ ଯୋଉଟାରେ କି x ପଦ ନାହିଁ। ଅତଏବ ଏଠାରେ a ହେଉଛି କଣ ନା x square ର ସହଗ, b ହେଉଛି କଣ ନା x ର ସହଗ ନାହିଁ, c is equals to minus 64। ବର୍ତ୍ତମାନ ଆମେ କରିବା ଦ୍ୱିଘାତ ସୂତ୍ର ଅବଲମ୍ବନ କଲେ x is equals to minus b plus minus b square minus 4ac by 2a। ବର୍ତ୍ତମାନ minus minus 0 plus minus 0 ର square minus 4 into a into c ବୁଝିହେଲା? By 2 into 1 ହେଲା। ବର୍ତ୍ତମାନ ମାଇନସ୍ 0 ଯେ ତ 0 plus minus root over of ତ ଇଏ ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା, ଜିରୋର ଭ୍ୟାଲୁ କିଛି ନାହିଁ। 4 କେ 4, 4 16 ନେଲା 1, 4 24, 256 ବାଇ 2। ତେଣୁ ବର୍ତ୍ତମାନ ଜିରୋ କଥା ଭୁଲିଯାଅ, ପ୍ଲସ୍ ମାଇନସ୍ 16 ବାଇ 2। ଓକେ, ତେଣୁ ଆମର ହେଲା ଅତଏବ alpha is equals to plus 16 by 2, ତା ମାନେ plus 8, beta is equal to minus 16 by 2 is equal to minus 8। ଅତଏବ ନିର୍ଣ୍ଣୟ ମୂଳଦ୍ୱୟ 8 କିମ୍ବା ମାଇନସ୍ 8 ଅଟେ। ହେଲା, ଏଥିସହିତ ସରିଛି ଦ୍ୱିଘାତ ସୂତ୍ର ପ୍ରୟୋଗ କରି ସମୀକରଣ ମାନଙ୍କ ସମାଧାନ ଆମେ ସାରିଦେଲେ। ପରବର୍ତ୍ତୀ କ୍ଲାସ ମାନଙ୍କରେ ଆମେ 6 ନମ୍ବର ପାଖରୁ କରି ଆରମ୍ଭ କରିବା। 2A ର ମୋଷ୍ଟ ଇମ୍ପୋର୍ଟାଣ୍ଟ ସବୁ ସିଲେକ୍ଟିଭ କ୍ୱେଶ୍ଚନ ଗୁଡ଼ା 2A ରୁ ହିଁ ଆସେ ଏବଂ ସର୍ଟ କ୍ୱେଶ୍ଚନ ମଧ୍ୟ 2A ରୁ ବହୁତ ଆସେ। ତେଣୁ ଧ୍ୟାନ ଦେଇକି ପଢିବ ଏଗୁଡ଼ା। ହେଲା, ଭଲସେ ଗଣିତକୁ ଅଭ୍ୟାସ କର। ପ୍ରତିଦିନ ମିନିମମ୍ 4 ଟୁ 5 ପେଜେସ୍ ତୁମେ କ'ଣ କରିବ, ମ୍ୟାଥମେଟିକ୍ସ ପ୍ରାକ୍ଟିସ କର। କାହିଁକିନା ଅଭ୍ୟାସ ହିଁ ମଣିଷକୁ ଗୋଟେ ଭଲ ମଣିଷରେ ପରିଣତ କରିଥାଏ। ଯଦି ଆମ ଅଭ୍ୟାସ ଭଲ ଅଛି, ତାହେଲେ ଆମେ ଗୋଟେ ଭଲ ମଣିଷ ହେଇପାରିବା।
ଆମେ ଜ୍ଞାନ ବି ମଧ୍ୟ ଅର୍ଜନ କରିପାରିବା। ଓକେ, ତେଣୁ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କର ଏବଂ ସେୟାର ଆଉ ସବସ୍କ୍ରାଇବ୍ କର। ଜୟ ଜଗନ୍ନାଥ। ଦେଖା ହେବ ପୁଣି ପରବର୍ତ୍ତୀ ଭିଡ଼ିଓରେ। ଧନ୍ୟବାଦ।